ଜୁହାର, ଜୟ ମା ସମଲେଇ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟା ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ 18 ତାରିଖ ଦେଖବାର୍କେ ମିଲିଥିଲା 2023। ତ ସେ ଭଲିବଲ ଟୁର୍ଣ୍ଣାମେଣ୍ଟ କେନ୍ତା ହେଲା, କାଣା ହେଲା, କାଣାକେ ଆଖିର ସାମ୍ନାଥି ରଖିକରି ଭଲିବଲ ଟୁର୍ଣ୍ଣାମେଣ୍ଟ କରାହେଇଥିଲା, ସେ ସବୁ ଜିନିଷ ଆମେ ଇହାଦେ ଜାନବାର୍କେ ଚେଷ୍ଟା କର୍ମା, ଶୁନବାର୍କେ ଚେଷ୍ଟା କର୍ମା। ଯେନ୍ ଯେନ୍ ଆଜ୍ଞା ମାନେ ସେଠି ଭାଗ ନେଇଥିଲେ, ସେଟାକେ ସେ ଟୁର୍ଣ୍ଣାମେଣ୍ଟକେ କରବାର ଚେଷ୍ଟା କରିଥିଲେ, ତାଙ୍କରନୁ ବୁଝବା ଆରୁ ଜାନବାର୍କେ ଚେଷ୍ଟା କର୍ମା। ଚାଲୁନ୍ ଯିମା ଆମେ ସିଧାସଳଖ ସେ ଆଜ୍ଞାମାନଙ୍କର ନିକେ। ଆରୁ ଏଟା ତ ଦେଖିପାରୁଥିବେ, ଇହାଦେ ପୂଜା ଚାଲିଛେ। ପହଲା କରି ଆମର ନଡ଼ିଆ ଫଟା ଚାଲିଛେ। ନଡ଼ିଆ ଫଟା ହେଲା ପରେ ତ ତାରପରେ ଆମେ ତାଙ୍କୁ ପଚରେଇକରି ବୁଝବାର୍କେ ଚେଷ୍ଟା କର୍ମା ଯେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କାଣା। ଏନ୍ତେ ଖେଲ କୁଦ କହୁନ୍ କି ପୂଜା ଧଜା କହୁନ୍, ପୂଜା ପର୍ବ କହୁନ୍, ସବୁ ଗାଁରେ ସମ୍ଭବ ହେଇନିପାରେ। ସବୁ ଗାଁରେ ସାହାଯ୍ୟ ସହଯୋଗ ନାଇଁ ରହେ। କିଛିଟା ଗାଁରେ ଏମିତି ସାହାଯ୍ୟ ସହଯୋଗ ଦେଖବାର୍କେ ମିଲ୍ସି, ଯେନ୍ଟାକି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟା ଗାଁରେ 18 ନଭେମ୍ବର 2023 ଦିନେ ଦେଖବାର୍କେ ମିଲିଥିଲା।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ସବ୍ୟସାଚୀ ହନୁମାନ। ମୁଁ ଓଡ଼ିଶା ମିଲେଟ୍ ମିଶନର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ ମୁଇଁ ବରଗଡ଼ରେ କାମ କରୁଛେ।
ସାର୍, ଆଜି ମିଲେଟ୍ ପ୍ରମୋସନ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଲା ସାର୍।
ଆଜ୍ଞା।
ଆଜିର ପ୍ରୋଗ୍ରାମ ମାଧ୍ୟମରେ କାଣା ଯୁବପିଢ଼ି, ଚାଷୀଙ୍କୁ କାଣା କହିବେ ସାର୍?
ହଁ, ନାଇଁ, ଆକ୍ଚୁଆଲି ଆଜିର ଯେନ୍ ଟୁର୍ଣ୍ଣାମେଣ୍ଟ ହେଲା, ଏଇଟା ଆମେ ସେଲିବ୍ରେସନ୍ କରୁଛୁ ଯେ International Year of the Millet 2023 ମସିହା। ଆଉ ସେଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେନ୍ତା କୁଇଜ୍ କମ୍ପିଟିସନ୍ କରୁଛୁ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରୁଛୁ। ଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ଅଧିକ ପରିମାଣରେ କେନ୍ତା କରି ମିଲେଟ୍ସ ରିଲେଟେଡ଼ ଖାଦ୍ୟ ସେମାନେ ଖାଆନ୍ତୁ, ସେଥିପାଇଁ ଆମେ ଜାଗୃତ କରିବା ପାଇଁ ଆଉ ପ୍ରଚାର ପ୍ରସାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି।
Thank you sir. ଆଜ୍ଞା, ଆପଣ ପରିଚୟ ଦେବେ।
ମୋର୍ ପରିଚୟ ତ ହେଲା ମନୋଜ କୁମାର ନାୟକ, ଆଉ ଇ ଚଣ୍ଡୀଭଟାର ମୁଇଁ ଗନ୍ତିଆ।
ସାର୍, ଆଜି ଆମର ଚଣ୍ଡୀଭଟାରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆଉ ଅନେକ ମାନେ ଆମର ଖେଳାଳି ଆସିଥିଲେ ଏବଂ ଟିମ୍ ଯୋଗଦାନ କରିଥିଲେ। ତ କାଣା କହିବେ ସାର୍ ବିଷୟରେ?
ଏଇଟା ତ ଆମେ ବହୁତ ସେଟା ଆମର ଇ ଚଣ୍ଡୀଭଟା ଗ୍ରାମବାସୀକେ ପହଲା ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଇନର୍ ଯେନ୍ ସମସ୍ତ ପ୍ଲେୟାର, ଯେନ୍ ପିଲାମାନେ ବି ଅଛନ୍, ଯେନ୍ ଭଲିବଲ୍ ପ୍ଲେୟାର ମାନେ ଅଛନ୍ କି ଗାଁର ଯେନ୍ ଯୁବକମାନେ ଅଛନ୍, ସେମାନେ ବି ବହୁତ ସହଯୋଗ କଲେ ଆଉ ଇ ଟୁର୍ଣ୍ଣାମେଣ୍ଟଟା ସକ୍ସେସ୍ ହେଲା। ତାଙ୍କର ବି ବହୁତ ବହୁତ ମାନେ ଅନୁଦାନ ଅଛେ, ଶାରୀରିକ ହଉ କି ମାନେ ପଇସା ପତ୍ରରେ ହଉ କି ଜାଣା ବି ହଉ, ତାଙ୍କର ବଢ଼ିଆ ରହିଛେ। ଗାଁ ବାଲକର ବି ବହୁତ ସପୋର୍ଟ ଅଛେ।
Thank you sir. ଆପଣ ପରିଚୟ ଦେବେ।
ମୋର୍ ନାଁ ହଉଛେ କେଶବ ପ୍ରଧାନ। ମୁଇଁ ଇହାଦେ ଟିଚର୍ ଅଛେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଚୁହିରାରେ, ଆଉ ଲାୟନ୍ସ ସ୍ପୋର୍ଟିଂର ମୁଇଁ ଗୋଟେ ଆକ୍ଟିଭ୍ ମେମ୍ବର ଆଗରୁ ବି ରହି ଆସିଛେଁ, ଏବେ ବି ଅଛେ।
ସାର୍, ଆଜି ଆମର ଲାୟନ୍ସ ସ୍ପୋର୍ଟିଂ ତରଫରୁ ତଥା ଆମର ମିଲେଟ୍ ମିଶନ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତ ସାର୍, ଆଜି ଆମର କେତେ ଟିମ୍ ଏଠି ଯୋଗଦାନ କରିଥିଲେ ଆଉ ଖେଳ କେନ୍ତା ଥିଲା ଆଉ ଆମର କିଏ ଫାଇନାଲ୍ ଗଲେ ସାର୍, କହିବେ ଟିକେ?
ଆମର ଯେନ୍ ଲାୟନ୍ସ ସ୍ପୋର୍ଟିଂ ଆଡ଼ୁଲେ ଅର୍ଗାନାଇଜ୍ କରାହେଇଥିଲା 26 number volleyball tournament, day night volleyball tournament, ଯେନ୍ଥିରେ ଛତିଶଗଡ଼ ଆଉ ଓଡ଼ିଶାର ମିଶିକରି ପାଖାପାଖି 12ଟା ଟିମ୍ ଯୋଗଦାନ କରିଥିଲେ। ଆଉ ସେଥିର୍ ଭିତରୁ ଫାଇନାଲ୍ ଖେଲ ହେଇଥିଲା ପାଟସେନ୍ଦ୍ରୀ ଆଉ ସରେଇପତରା ଭିତରେ। ପାଟସେନ୍ଦ୍ରୀ ଚମତ୍କାର ଖେଲ ପ୍ରଦର୍ଶନ କଲା ଆଉ ଏଇ ଲାୟନ୍ସ ସ୍ପୋର୍ଟିଂ ଗ୍ରାଉଣ୍ଡରେ ସେ ଚମ୍ପିଆନ୍ ହେଇକରି ଯାଇଛେ, ଆଉ ସେମାନଙ୍କୁ ମୁଇଁ କଂଗ୍ରାଚୁଲେସନ୍ କହିବାର୍ ଲାଗି ଚାହିଁମି।
ସାର୍, ଆଜି ଯେ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଲା ସାର୍, ଆମର ଯୁବବର୍ଗ କାଣା ଆପଣ କହିବେ?
ଇନ ଯୁବବର୍ଗ ଲାଗି ତ ଗୋଟେ ମେସେଜ୍ ଅଛେ। ଆଜ ମୁଇଁ ଦେଖୁଥିଲି ବି ଆଉ ଇନ ଥିଲି ବି, ମୁଇଁ ବହୁତ ସମୟ ଧରିକିରି ଥିଲି, ଯେନ୍ ସମୟରେ କି ଅନେକ ଟିମ୍ ଆସିଛନ୍, ଅଣ୍ଡର 17, ଅଣ୍ଡର 14 ପ୍ଲେୟାରମାନଙ୍କୁ ଧରିକିରି ଆସିଛନ୍। ସେ ପ୍ଲେୟାର ମାନେ ନିଶ୍ଚିତ ରୂପେ ତାଙ୍କର ଖେଲର ପ୍ରତିଭା ଦେଖାବେ ଆଉ ଆଗକେ ବଢ଼ବେ, ଆମର ରାଜ୍ୟର ନାଁ ବା ଦେଶର ନାଁ ଗୌରବାନ୍ୱିତ କରିବେ ବୋଲି ଆମେ ଆଶା କରୁଛୁ।
Thank you sir.
ନେବାକେ ଚେଷ୍ଟା କରିକରି ବିଫଳ ହେଲେ। ପଏଣ୍ଟ ହେଲା ଚଣ୍ଡୀ। 5-2। ଆଉ ସନକ ପ୍ରଧାନ ଯେନ ବି ଅଛ, ତୁମେ କମେଣ୍ଟ୍ରି ପାସ୍କେ ଟିକେ ଆସ। ସନକ ପ୍ରଧାନ।
6-2। ବହୁତ ବଢ଼ିଆ ସ୍ମାଶ ଆଉ ଜର୍ସି ନମ୍ବର 9 କେ ଦ୍ୱାରା ସାପଲର, ଆଉ ପଏଣ୍ଟ ଗୋଟେ ପାଇଯାଇଛନ୍ ସାପଲର। 3-6, 3-6। ବହୁତ ବଢ଼ିଆ ସ୍ମାଶ ଇନ। ରାଜା ବହୁତ ବଢ଼ିଆ ସ୍ମାଶ କରିଥିଲେ। ଫେର ତାକୁ ବଲ୍ ଅଛି, ବାକି ତାକେ ବ୍ଲକ୍ ପାର କରି ନାଇଁ ପାରିଲେ ଆଉ ଇନ ପଏଣ୍ଟ ପାଇଯାଇଛନ୍ ସାପଲହର। ସାପଲହର। ମୁଖେନ ମାରବାର ଚେଷ୍ଟା କରିଥିଲେ, ବହୁତ ବଢ଼ିଆ ବ୍ଲକ୍ ଇନ, ଆଉ ନିଜେ ଭୁଲ କରିଦେଇଛନ୍ ସାପଲହର ପ୍ଲେୟାର, ଆଉ ଗୋଟେ ପଏଣ୍ଟ ପାଇ ଦେଇଛନ୍ ଇନ ଚଣ୍ଡୀଭଟା ଲାୟନ୍ସ ସ୍ପୋର୍ଟିଂ ରବି। ତାର ସାଙ୍ଗେ ପଏଣ୍ଟ ହେଲା 7-4, 7-4। ବହୁତ ବଢ଼ିଆ ସର୍ଭିସ, ତାକେ ସପ୍ଲାଇ ଦେବା ଦେଇ ନାଇଁ ପାରିଲେ ସାପଲହର ଟିମ୍। ତାଙ୍କର ସର୍ଭିସକେ ସପ୍ଲାଇ ଦେବାର ଲାଗି ହେଲେ ଆଉ ଟିକେ ମେହନତ କରବାର ଲାଗବା ସାପଲହର ଟିମ୍କେ। ପଏଣ୍ଟ ଗୋଟେ ପାଇଯାଇଛନ୍ ଚଣ୍ଡୀଭଟା। ଫେର ସପ୍ଲାଇ ମିଷ୍ଟେକ୍ ହେଲା ଆଉ ବହୁତ ବଢ଼ିଆ ଡିଫେନ୍ସିଭ ଇନ ଦେଲେ। ଆଉ ମୁଖେନ ବହୁତ ବଢ଼ିଆ ଇନ। ବହୁତ ବଢ଼ିଆ ଇନ ସର୍ଭିସ, ଲେକିନ ନିଜର ଆଡ଼େ ବଲଟା ପଡ଼ିଯାଇଛେ। ଚଣ୍ଡୀଭଟାକେ ଗୋଟେ ପଏଣ୍ଟ ମିଳିଯାଇଛେ। ଇନ ଚଣ୍ଡୀଭଟାର ପଏଣ୍ଟ ହେଲା 9-4, 9-4। ବହୁତ ବଢ଼ିଆ ଲାୟନ୍ସ ସ୍ପୋର୍ଟିଂ ବି ର ପ୍ଲେୟାର ମାନେ ଇନ ସ୍ମାଶ କରବାର ଲାଗି ଚେଷ୍ଟା କରିଥିଲେ, ବାକି ବୁଷ୍ଟିଂ ମିଷ୍ଟେକ୍ ହେଲା ଆଉ ଚିଟିଂ କରି କରି ଗୋଟେ ପଏଣ୍ଟ ନେଇଯାଇଛନ୍ ଜର୍ସି ନମ୍ବର 9। ବହୁତ ବଢ଼ିଆ ଇନ ଚିଟିଂ କରିଥିଲେ ଆଉ ତାର ସାଙ୍ଗେ ପଏଣ୍ଟ ପାଇଯାଇଛନ୍ ସାପଲହର, 5-9। ବହୁତ ବଢ଼ିଆ ଡିଫେନ୍ସିଭ। ସପ୍ଲାଇ ଟିକେ ଇନ ଟିକେ ଭଲ ହେଇପାରିଥିଲା କୁବେର ଲାଗି। ରାଜା ଇନ ସ୍ମାଶ କରବାର ଚେଷ୍ଟା କରିଥିଲେ, ବହୁତ ବଢ଼ିଆ ସ୍ମାଶ ଇନ ଆଉ ବ୍ଲକ୍ ଆଉଟ୍ ହେଇଯାଇଛେ, ପଏଣ୍ଟ ମିଲିଛେ ଚଣ୍ଡୀଭଟାକେ। 10-5, 10-5। ବହୁତ ବଢ଼ିଆ ଲାୟନ୍ସ ସ୍ପୋର୍ଟିଂର ଇନ ବହୁତ ବଢ଼ିଆ କରୁଛନ୍ ଏଟା। ଫାର୍ଷ୍ଟ ଟାଇମ୍ ଇନ ମାରବାର ଚେଷ୍ଟା କରିଥିଲେ, ବାକି ନାଇଁ ହେଇପାରିଲା। ଆଉ ବହୁତ ବଢ଼ିଆ ସ୍ମାଶ ମୁଖେନ ଇନ ଚେଷ୍ଟା କରିଥିଲେ 10 ନମ୍ବର ପ୍ଲେୟାର, ବାକି ନିଜର ପଡ଼ିଆ ଭିତରେ ହିଁ ବଲଟା ରହିଗଲା ଆଉ ପଏଣ୍ଟ ମିଳିଲା ଚଣ୍ଡୀଭଟା ଲାୟନ୍ସ ସ୍ପୋର୍ଟିଂ ବି କେ। ଆଉ time out taken by Saplahar. ଦେଖୁନ୍, ସାପଲହର ଇନ କାଣା ଷ୍ଟ୍ରାଟେଜି ତାଙ୍କର ତିଆରି କରୁଛନ୍, କାଣା ଭାବୁଛନ୍। 11-5। ଚଣ୍ଡୀଭଟା ଲାୟନ୍ସ ସ୍ପୋର୍ଟିଂ ବି 11 ଆଉ ସାପଲହର 5। ସାପଲହର ବାଲେକୁ ଟିକେ ଆଉ ଟିକେ ମେହନତ କରି କରି ଷ୍ଟ୍ରାଟେଜି ଟିକେ ଇନ କରବା ଲାଗବା। ଆଉ ଲାୟନ୍ସ ସ୍ପୋର୍ଟିଂର ଭଲେଣ୍ଟିୟର ମାନକେ ମୋର ଅନୁରୋଧ है କି ସେମାନେ ପେନ୍ ଧରିକରି ଆସନ୍, ଯେନ୍ତା ଟାଇମ୍ ରହୁଛେ ସେମାନେ। ବହୁତ ବଢ଼ିଆ ସ୍ମାଶ ଇନ ରାଜା ଲାଗି, ବହୁତ ବଢ଼ିଆ ସ୍ମାଶ। ସାପଲହର ଆଡ଼ୁ ବି ବ୍ଲକ୍ କିଏ ନେଇ ଉଠିଲେ ଆଉ ପଏଣ୍ଟ ମିଳିଗଲା ଚଣ୍ଡୀଭଟା ସାପଲହରକେ। ଆଉ ଟାଇମ୍ ଆଉଟ୍ ଟେକନ୍ ବାଇ ଚଣ୍ଡୀଭଟା। ଗ୍ରହଣ କରିବେ। ବହୁତ ସ୍ମାଶ କରବାର ଚେଷ୍ଟା କରିଥିଲେ, ବାକି ନିମିଷ ବହୁତ ବଢ଼ିଆ ଇନ ଫିଲ୍ଡିଂ। ଚିଟିଂ କରବାର ଲାଗି ମୁକେନ ଚେଷ୍ଟା କଲେ, ବାକି ଇନ ଚିଟିଂ ଚାଲିଛେ। ରାଜା ଦେଖ କାଣା ସ୍ମାଶ କରୁଛନ୍, ବାକି ବୁଷ୍ଟିଂ ଟିକେ ହେଇ ନି ପାରିଲା, ଯେନ୍ଟା କି ରାଜା ଆମର ଲାଇନର ବାହାରେ ଫିକି ଦେଇଥିଲେ ଆଉ ପଏଣ୍ଟ ମିଳିଲା ସାପଲହରକେ। 19-18, ଗୋଟେ ଗୋଟେ ପଏଣ୍ଟରେ ଚାଲିଛେ ବଢ଼ିଆ। ବାକି ଚିଟିଂ କରବାର ଚେଷ୍ଟା କରିଥିଲେ, ନିଜର ଭୁଲ ହେଲା ଏଇଟା।